ଉତ୍ତର ଆମେରିକୀୟ ଦେଶ, ବିଶେଷ କରିକି ୟୁଏସ୍ଏ ଆଉ କାନାଡ଼ା ଆଦି ଦେଶ, ଇଏ ଉତ୍ତର ମେରୁ ପାଖରେ ଥିବା କାରଣରୁ ଏଇ ଶୀତ ଦିନରେ ଆପଣ ଦେଖିବେ ସେଠି ପ୍ରବଳ ବରଫ ଝଡ଼ ହୁଏ। ଏବଂ ବିଶେଷ କରିକି ଆପଣ ଯଦି କହିବେ ତାହେଲେ ଡିସେମ୍ବର ଆଉ ଜାନୁଆରୀ ଇଏ ଦୁଇଟି ମାସରେ, ଫେବୃଆରୀ ଅଧା ପର୍ଯ୍ୟନ୍ତ ବି ବରଫ ଝଡ଼ ଦେଖିବାକୁ ମିଳେ। ବର୍ତ୍ତମାନ ମୁଁ ଟିକେ ଦୃଶ୍ୟ ଦେଖିବା ପାଇଁ ଚାହୁଁଛି। ଇଏ ହେଉଛି ନ୍ୟୁୟର୍କର ଦୃଶ୍ୟ। ନ୍ୟୁୟର୍କର ଦୃଶ୍ୟରେ ଆପଣ ଦେଖିବେ ଯେ କିଭଳି ଭାବରେ ଗୋଟେ ବିମାନ ଅବତରଣ କରୁଛି ଏବଂ ଏ ଅବତରଣ ସମୟରେ କିଭଳି ଭାବରେ ବିମାନ ବନ୍ଦରରେ ପ୍ରବଳ ବରଫ ଝଡ଼ ହେଉଛି ଏବଂ କିଛି ଆକାଶକୁ ଦେଖାଯାଉନାହିଁ ଏବଂ ତଳେ ରନୱେରେ ମଧ୍ୟ ପ୍ରବଳ ବରଫ ରହିଛି ଏବଂ ଅଧିକ ଜୋରରେ ଯଦି ବିମାନ ଆସେ ତାହେଲେ ବିମାନଟି ସ୍ଲିପ୍ କରିଯିବାର ଭୟ ମଧ୍ୟ ରହିଛି। ଏମିତି ଦୁର୍ଘଟଣା ମଧ୍ୟ ଅତୀତରେ ହେଇଛି। ସେଇଭଳି ଭାବରେ ବିମାନରେ ସେଇଥିପାଇଁ ଅନେକ ପାଖାପାଖି 1500 ବିମାନର ଗତିପଥ ମାନେ ବଦଳା ଯାଇଛି, ନହେଲେ ଡିଲେ ହେଇଛି ତାର ଫ୍ଲାଇଟ୍ ଉଡ଼ାଣରେ। ଏବଂ ରାସ୍ତାରୁ କିଭଳି ଭାବରେ ବିମାନକୁ ସଫା କରାଯାଉଛି, ଯେଉଁ ରନୱେରୁ ସଫା କରାଯାଉଛି, ଇଏ ହେଉଛି ତାର ଦୃଶ୍ୟ। ସେଇଭଳି ଭାବରେ ଆପଣ ଯଦି ଦେଖିବେ ବିମାନ ଅବତରଣ ଛଡ଼ା ଆହୁରି ଅନେକ ଦୃଶ୍ୟ ଅଛି। ଇଏ ହେଉଛି ଗୋଟେ ରାସ୍ତାର ଗୋଟେ ଛକର ଟିକେ ସ୍ପିଡ୍ କରାଯାଇଥିବା ଭିଜୁଆଲ ଆପଣ ଦେଖନ୍ତୁ। ଗୋଟେ ଛକ ସ୍ଥାନରେ ଏତେ ପରିମାଣରେ ବରଫ ଝଡ଼ ହେଉଛି ଯେ କିଛି ଦେଖାଯାଉନି, ମୁହଁକୁ ମୁହଁ ଦିଶୁନାହିଁ। ଘନ କୁହୁଡ଼ି ସହିତ ବରଫ ଝଡ଼ ମିଶି ଆପଣ ଦେଖିବେ ଯେ ରାସ୍ତାଘାଟ କିଛି ଦେଖାଯାଉନାହିଁ ଏବଂ ଏଥିରେ ଗାଡ଼ି ଚଳାଚଳ କରିବା କେତେ କଷ୍ଟକର ହେଇଥିବ ଆପଣ ଅନୁମାନ କରିପାରୁଥିବେ। ଏବଂ ଇଏ ଆଉ ଗୋଟେ ହାଇୱେର ଦୃଶ୍ୟ, ଯେଉଁଠି ପଛକୁ ପଛ ଗାଡ଼ି ଗୁଡ଼ିକ ଯାଉଛନ୍ତି ଏବଂ ଅତି ଧୀର ବେଗରେ ଯାଉଛନ୍ତି, ଏଇଥିପାଇଁ ଯେ ଏତେ ପରିମାଣରେ ବରଫ ମାନେ ପଡ଼ିଛି ଯେ ସେଠି ବ୍ରେକ୍ ଲଗାଇଲେ ଗାଡ଼ି ସ୍ଲିପ୍ କରିକି ଆକ୍ସିଡେଣ୍ଟ ହେବାର ଭୟ ରହିଛି। ଯାହା କେବଳ ନ୍ୟୁୟର୍କରେ ଆପଣ ଯଦି କହିବେ 1500ରୁ ଅଧିକ ବିମାନର ମାନେ ବାତିଲ କରାଯାଇଛି। ଏବଂ ଇଏ ହେଉଛି ସଡ଼କର ସ୍ଥାନ, ଦେଖନ୍ତୁ କି କେତେ ପରିମାଣରେ ବରଫ ରହିଛି ଏବଂ ଆକାଶ ମାର୍ଗରୁ ଏତେ ବରଫ ପଡ଼ୁଛି, ବର୍ଷା ଠାରୁ ଅଧିକ ପରିମାଣର ବରଫ ଆପଣ ଦେଖିପାରୁଥିବେ। ରାସ୍ତାକୁ ଏମିତି ସଫା କରୁଛନ୍ତି କର୍ମୀମାନେ, ଯେଉଁମାନେ ସଫେଇ କର୍ମଚାରୀ ଅଛନ୍ତି, ଏବଂ ରାସ୍ତାକୁ ସଫା ନ କଲେ ହୁଏତ ସେଥିରେ ଯେଉଁ ଟ୍ରକ୍ ଗୁଡ଼ିକ ବା ବସ୍ କିମ୍ବା କୌଣସି ଯାନ ଗୁଡ଼ିକର ତାର ଟାୟାର ସ୍ଲିପ୍ କରିଯାଉଛି, ଯେଉଁଥିପାଇଁ ଦୁର୍ଘଟଣା ଘଟୁଛି। ଦେଖନ୍ତୁ, ଅନେକ ଦୁର୍ଘଟଣା ଘଟୁଛି ଏବଂ ଲୋକଙ୍କୁ ଯେହେତୁ ନ୍ୟୁୟର୍କ ସିଟିରେ ବର୍ତ୍ତମାନ ଷ୍ଟେଟ୍ ଅଫ୍ ଇମର୍ଜେନ୍‌ସି ଜାରି କରାଯାଇଛି, ଆପଣ ଯଦି କହିବେ ପୁରା ୱାସିଂଟନ ଡିସିଟାରେ ପୁରା ଷ୍ଟେଟ୍ ଅଫ୍ ଇମର୍ଜେନ୍‌ସି ଅଛି, ଫ୍ଲୋରିଡା, ପେନ୍ସିଲଭାନିଆ, ଏମିତି ଅନେକ ଷ୍ଟେଟ୍ ରହିଛି ଯେଉଁଠିକି ଷ୍ଟେଟ୍ ଗଭର୍ଣ୍ଣର ମାନେ ବର୍ତ୍ତମାନ ଷ୍ଟେଟ୍ ଅଫ୍ ଇମର୍ଜେନ୍‌ସି ଡିକ୍ଲେୟାର କରିଛନ୍ତି। ଏବଂ ଏ ଡିକ୍ଲେୟାର ଏଇଥିପାଇଁ କରାଯାଇଛି ଯେ ଲୋକଙ୍କୁ ଯଦି ଆବଶ୍ୟକତା ନାହିଁ ତାହେଲେ ଘରୁ ବାହାରିବା ପାଇଁ ମନା କରାଯାଇଛି, ଘର ଭିତରେ ରହିବା ପାଇଁ କୁହାଯାଇଛି, କାହିଁକିନା ଏଥିରେ ରୋଡ ଆକ୍ସିଡେଣ୍ଟ ଅଧିକ ହେବାର ସମ୍ଭାବନା ବା ଆଶଙ୍କା ରହିଛି। ସେଭଳି ଭାବରେ ଘରର ଯେଉଁ ପାଣି ପାଇପ୍ ଲାଇନ୍ ରହିଛି ସିଏ ମଧ୍ୟ ଜମିଯିବା କାରଣରୁ କେତେକ ସ୍ଥାନରେ ୱାଟର ସପ୍ଲାଇ ବ୍ୟାହତ ହୋଇଛି ଏବଂ ଅନେକ ସ୍ଥାନରେ ଯେଉଁ ଛାତ ଉପରେ ଅଧିକ ବରଫ ପଡ଼ିବାରୁ ଓଜନ ହେଇକି ଛାତ ମଧ୍ୟ ଭୁଶୁଡ଼ି ପଡ଼େ। ବର୍ତ୍ତମାନ ବି ସେମିତି ଅନେକ ମାନେ ରୋଡ ଆକ୍ସିଡେଣ୍ଟର ଖବର ଆସୁଛି, କିନ୍ତୁ ସେମିତି ବଡ଼ ଧରଣର କୌଣସି ଦୁର୍ଘଟଣା ଘଟିନାହିଁ। ଯେହେତୁ ଷ୍ଟେଟ୍ ଅଫ୍ ଇମର୍ଜେନ୍‌ସି ଜାରି କରାଯାଇଛି, ତେଣୁ ଲୋକମାନେ ସତର୍କ ଅଛନ୍ତି। ନିହାତି ଆବଶ୍ୟକ ନ ପଡ଼ିଲେ ଘରୁ ବାହାରିବା ପାଇଁ ମନା କରାଯାଇଛି। ଗତକାଲି, ଅର୍ଥାତ୍ ଗତକାଲି ପର୍ଯ୍ୟନ୍ତ ବହୁତ ଅଧିକ ବରଫପାତ ଥିଲା। ଧୀରେ ଧୀରେ ଏହା କମିବ ବୋଲି ଗୋଟେ ପୂର୍ବାନୁମାନ ରହିଛି, କିନ୍ତୁ ଏକଥା ମଧ୍ୟ କୁହାଯାଉଛି ଯେ ବରଫ ଝଡ଼ ପୁଣି ନ୍ୟୁ ଇୟର ପରେ ପୁଣି ଥରେ ଆରମ୍ଭ ହୋଇପାରେ, ଯେହେତୁ ବର୍ତ୍ତମାନ ମଧ୍ୟ ବରଫ ଝଡ଼ ଜାରି ରହିଛି, କିଛି ପରିମାଣରେ ଯଦିଓ କମିଛି, କିନ୍ତୁ ଗତକାଲି ଏବଂ ପହରଦିନ ବିପୁଳ ପରିମାଣର ବରଫ ଝଡ଼ ହୋଇଛି।